ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ କ୍ଷୀରରୁ ଆପଣ କେମିତି ସର ଆଉ ସରରୁ କେମିତି ଆମେ ଏଠି ଘିଅ ପ୍ରସ୍ତୁତ କରିପାରିବା, ଆଜି ସବୁ ଛୋଟ ଛୋଟ ଟିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ସେଥିପାଇଁ ପ୍ରଥମେ କ୍ଷୀର ଗରମ କରିବା ପାଇଁ ଗୋଟେ ବଡ଼ ଆଉ ଖୋଲା ମୁହାଁ ଜାଗା ନେବେ। କ୍ଷୀର ଦେବା ପୂର୍ବରୁ ସେଥିରେ ଅଳ୍ପ ଟିକେ ପାଣି ଦେବେ। ତାପରେ କ୍ଷୀରକୁ ଏଠି ହାଇ ଫ୍ଲେମ୍ରେ ମୁଁ ଆଉଟୁଛି, କାରଣ ମୁଁ ଦେଖିଛି ମୋ ଜେଜେମା ସବୁବେଳେ ଗୋଟେ ମାଟି ହାଣ୍ଡି ସହିତ ଗୋଟେ ସଢ଼େଇ ଡଙ୍କାରେ କ୍ଷୀରକୁ ବହୁତ ସମୟ ଯାଏ ତାକୁ ଫୁଟାଏ ବା ଆଉଟେ। କିନ୍ତୁ ଆମ ପାଖରେ ଏତେ ସମୟ ନାହିଁ, ସେଥିପାଇଁ ମୁଁ କ୍ଷୀରକୁ ହାଇ ଫ୍ଲେମ୍ରେ କିଛି ସମୟ ପାଇଁ ଫୁଟେଇବି ଯେତେବେଳେ ବା ଆଉଟିବି। ଯେତେବେଳେ କ୍ଷୀରଟି ଉପରକୁ ଫୁଲିବା ବା ଉତୁରିବା ଆରମ୍ଭ କରିବ, ସେଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ସିମ୍ କରିନେବେ ଆଉ ତାପରେ ଗୋଟେ ଏମିତି ଡଙ୍କି କିମ୍ବା ଲୁହା ଖଡ଼ିକା ବା ପିଠା ଖଡ଼ିକା ରଖିନେବେ। କାରଣ ଯଦି କ୍ଷୀରଟି ବାଇଚାନ୍ସ ଆପଣଙ୍କ ଉତୁରିବ, ତାହେଲେ ଏଇ ଦ୍ୱାରା ବାଧ୍ୟରେ ଲାଗି କ୍ଷୀରର ତଳକୁ ଚାଲିଯିବ ଆଉ କ୍ଷୀରଟି ଉତୁରିକି ଜମା ବି ବାହାରକୁ ଆସିବନି। ଦେଖନ୍ତୁ, ଏଠି 10 ମିନିଟ୍ ପରେ ମୋର କ୍ଷୀରଟି ଫୁଟି ସିଝିଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବି। ତାପରେ ଗୋଟେ ଏମିତି କିଛି ଜିନିଷ ରଖିନେବେ। ତାପରେ କ୍ଷୀରକୁ ଏଠି ଘୋଡ଼େଇବେ। କ୍ଷୀରକୁ ଏଠି ଜମା ବି ସମ୍ପୂର୍ଣ୍ଣ ଭାବେ ଘୋଡ଼େଇବେନି। ଯଦି ସମ୍ପୂର୍ଣ୍ଣ ଘୋଡ଼େଇବେ, ତାହେଲେ ଆପଣଙ୍କ କ୍ଷୀରରେ ଜମା ବି ସର ପଡ଼ିବନି। ଇଏ ହେଲା ପ୍ରଥମ ଟିପ୍ସ। ତାପରେ କ୍ଷୀର ଥଣ୍ଡା ହେଲା ପରେ ତାକୁ ଫ୍ରିଜ୍ରେ ରଖିବେ। ଫ୍ରିଜ୍ରେ 3-4 ଘଣ୍ଟା ବା 2-3 ଘଣ୍ଟା ରଖିଲା ପରେ ତା ଉପରୁ ସର ଗୁଡ଼ିକୁ ଆପଣ କାଢ଼ି ନେବେ। ସାଧାରଣତଃ ମୁଁ ଏଠି କ୍ଷୀରର ସରଟିକୁ ଫ୍ରିଜରରେ ରଖେନି, ଫ୍ରିଜ୍ରେ ରଖେ ଆଉ ସବୁ 7 ଦିନେ ଗୋଳେଇବା ପାଇଁ ଚେଷ୍ଟା କରେ। ଏଇଠି ଦେଖନ୍ତୁ, ଇଏ ମୋର 7 ଦିନର ସର। ପ୍ରଥମେ ସର ଗୁଡ଼ିକ ଗ୍ରାଇଣ୍ଡର ଜାରରେ ଆମେ ଦେଇଦେବା, କାରଣ ଏ ପାଣି ଅଂଶ ବା କ୍ଷୀର ଅଂଶ ଯେଉଁ ତଳେ ଅଛି, ତାକୁ ମୁଁ ଏଠି ଜମା ବି ପ୍ରଥମରୁ ଆଡ଼୍ କରିବିନି। ଏବେ ଦେଲା ପରେ ତାରେ ପାଣି କିମ୍ବା କ୍ଷୀର ଆଉ କିଛି ଆଡ଼୍ ନ କରି ମୁଁ ଏଠି 2-3 ମିନିଟ୍ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ସାଧାରଣତଃ 2 ମିନିଟ୍ରେ ଆପଣଙ୍କ ସରରୁ ଲହୁଣୀ ବାହାରିଯିବ। ଯେତେବେଳେ ଗ୍ରାଇଣ୍ଡିଙ୍ଗ କରୁଥିବେ, ଆପଣ ସେଥିରେ ଅନୁଭବ କରିବେ ଆପଣଙ୍କ ଗ୍ରାଇଣ୍ଡର ଜାର୍ଟି ଟିକେ ହଲିବା ଆରମ୍ଭ କରିବ, ଆପଣ ସେତେବେଳେ ନେଇ ଆସିବେ। ଯେଉଁ ବଳକା କ୍ଷୀରର ସର ଗୁଡ଼ିକ ଥିଲା ବା କ୍ଷୀର ଗୁଡ଼ିକ ଥିଲା, ଏବେ ତାକୁ ଆମେ ଆଡ଼୍ କରିନେବା। ଆପଣ ଚାହିଁଲେ ଏଇଥିରେ ଆଉ ଟିକେ ପାଣି ମଧ୍ୟ ଆଡ଼୍ କରିପାରନ୍ତି, କିନ୍ତୁ ଏବେ ଜମା ବି ପାଣି ଆଡ଼୍ କରିବେ ନାହିଁ। ଏବେ ଆମେ ତାକୁ ଆଉ ଟିକେ ସମୟ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିନେବା। ଜମା ବି ବେଶୀ ସମୟ ଲାଗିବନି। ଗୋଟେ ମିନିଟ୍ ଗ୍ରାଇଣ୍ଡିଙ୍ଗ କଲା ପରେ ଦେଖନ୍ତୁ, ଆମର ଲହୁଣୀ ଗୁଡ଼ିକ କେତେ ସୁନ୍ଦର ଭାବେ ଉପରକୁ ବାହାରି ଯାଇଛି। ଆପଣ ଚାହିଁଲେ ଏଠି ପାଣି ଟିକେ ଆଉ ଆଡ଼୍ କରିପାରନ୍ତି। ଯେହେତୁ ମୁଁ ଏଇ କ୍ଷୀରରୁ ଛେନା ପ୍ରସ୍ତୁତ କରିବି, ସେଇଥିପାଇଁ ମୁଁ ଆଉ ଏଥିରେ ପାଣି ଆଡ଼୍ କରୁନାହିଁ। ଏବେ ଏମିତି ହାତରେ ତାକୁ ସବୁ ଲହୁଣୀ ଗୁଡ଼ିକ ଏକାଠି କରି କାଢ଼ି ନେବେ। ତାପରେ କାଢ଼ି ନେଲା ପରେ ଏବେ ମୁଁ ଗ୍ରାଇଣ୍ଡରକୁ ଆଉ ଗୋଟେ ଥର ଗୋଟେ ମିନିଟ୍ ପାଇଁ ଗ୍ରାଇଣ୍ଡିଙ୍ଗ କରିନେବି, କାରଣ ଯେତେ ଆଉ ଏକ୍ସଟ୍ରା ଲହୁଣୀ ଗୁଡ଼ିକ ଏଇ କ୍ଷୀରରେ ଥିବ ବା ବ୍ଲେଡ଼ରେ ଲାଗିଥିବ, ସବୁ ଗୁଡ଼ିକ ଆସିଯିବ ଆଉ କିଛି ଆମର ଏଠି ନଷ୍ଟ ମଧ୍ୟ ହେବନି। ତାପରେ ଦେଖନ୍ତୁ, ମୁଁ ତାକୁ ଆଉ ଗୋଟେ ଥର ଯାଇ ଗ୍ରାଇଣ୍ଡିଙ୍ଗ କରି ନେଇ ଆସୁଛି। ତାପରେ ମଧ୍ୟ ଏଥିରୁ କେତେ ସର ବା ଲହୁଣୀ ବାହାରୁଛି ଦେଖନ୍ତୁ। ମୁଁ ଗ୍ରାଇଣ୍ଡିଙ୍ଗ କଲା ପରେ ପୁଣି ବି ସେଥିରୁ ଲହୁଣୀ ଗୁଡ଼ିକ ଯାହା ଥିଲା ସବୁ ବାହାରିଗଲା। ଏବେ ଚାଲନ୍ତୁ ଆମେ ଏଇ ସରରୁ ଘିଅ ପ୍ରସ୍ତୁତ କରିବା। ଏଇ ଘିଅ ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ କଡ଼େଇ ନେଇଛି। ତାକୁ ଗ୍ୟାସ୍ ଫ୍ଲେମ୍ ଉପରେ ରଖି ତାକୁ ଏବେ ଆମେ ଗରମ କରିବା। ସବୁବେଳେ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ନହେଲେ ଲୋ ଫ୍ଲେମ୍ରେ କରିବେ, ଜମା ବି ହାଇ ଫ୍ଲେମ୍ରେ କରିବେନି। ଏଇଠି ମୋର ଲହୁଣୀରେ ବେଶୀ ଦହି ନଥିଲା, ସେଥିପାଇଁ ବହୁତ ଶୀଘ୍ର ଆମର ଏଇଠି ଘିଅଟି ପ୍ରସ୍ତୁତ ହେଇଯିବ। ଏବେ ଦେଖନ୍ତୁ, ଆମର ଘିଅଟି ହେବା ଆରମ୍ଭ ହେଇଗଲାଣି। ଆପଣ ଏଇଠି ଘିଅକୁ ବେଶୀ ଦିନ ସାଇତି ରଖିବା ପାଇଁ ସେକେଣ୍ଡ ଟିପ୍ସ ଆପଣ ନିଶ୍ଚୟ ଫଲୋ କରିବେ। ଏଇଠି ନେଇଛି ମୁଁ ଗୋଟେ ଫାଳ ଲେମ୍ବୁ। ଲେମ୍ବୁକୁ ଏଠି ଚୁପୁଡ଼ି ନେବା, କିନ୍ତୁ ଲେମ୍ବୁର ମଞ୍ଜି ଅଂଶ ଯଦି ଥିବ ତାକୁ ଆଗରୁ କାଢ଼ି ନେବେ। ଚୁପୁଡ଼ିଲା ପରେ ଦେଖନ୍ତୁ, ଆମେ ତାକୁ ଆଉ ଗୋଟେ ମିନିଟ୍ ପାଇଁ ଏଠି ଘିଅକୁ ଆଉ ଟିକେ ଫୁଟେଇବା। ଯେ ପର୍ଯ୍ୟନ୍ତ ଆପଣଙ୍କ କ୍ଷୀରରୁ ବଡ଼ ବଡ଼, ସରି, ଘିଅରୁ ବଡ଼ ବଡ଼ ବବଲ୍ସ ନ ବାହାରିଛି, ଆପଣ ଜାଣିବେ ଆପଣଙ୍କ ଘିଅଟି ଭଲ ଭାବେ ହେଇନି। ଯଦି ଏମିତି ଅବସ୍ଥାରେ ଆପଣ ଘିଅକୁ ରଖିଦେବେ, ବବଲ୍ସ ନ ବାହାରିବା ପୂର୍ବରୁ ଆପଣଙ୍କ ଘିଅ ବହୁତ ଶୀଘ୍ର ଖରାପ ହେଇଯିବ ବା ଗୋଟେ ଖରାପ ବାସ୍ନା ଚାଲି ଆସିବ। ଦେଖନ୍ତୁ, କେତେ ସୁନ୍ଦର ବଡ଼ ବଡ଼ ବବଲ୍ସ ଆସିଲା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏବେ ବନ୍ଦ କରିଦେବି। ଥଣ୍ଡା ହେଲା ପରେ ତାକୁ ମୁଁ ଛାଣି ନେବି। ଥଣ୍ଡା ହେଲା ପରେ ଆମେ ତାକୁ ଛାଣିବା। ଏଇ ଘିଅକୁ ଆପଣ ବେଶୀ ଦିନ ସାଇତି ରଖିବା ପାଇଁ କୌଣସି ଷ୍ଟିଲ୍ ଜାଗା ନହେଲେ କୌଣସି କାଚ ପାତ୍ରର ବ୍ୟବହାର କରିବେ। ଜମା ବି ଏଠି ପ୍ଲାଷ୍ଟିକରେ ଘିଅକୁ ସାଇତି ରଖିବେନି, କାରଣ ପ୍ଲାଷ୍ଟିକରେ ଘିଅଟି ବହୁତ ଶୀଘ୍ର ଖରାପ ହେଇଯାଏ। ଆଶା କରୁଛି ସବୁ ଟିପ୍ସ ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।